ପାକ୍ ଉପରେ ଭାରତର ପ୍ରଚଣ୍ଡ ପ୍ରହାର ଜାରି ରହିଛି। ସେପଟେ ପାକିସ୍ତାନ ମଧ୍ୟ ନଛୋଡ଼ବନ୍ଦା। ପାକିସ୍ତାନ ମଧ୍ୟ ଲଗାତାର ଭାବେ ଡ୍ରୋନ୍ରେ ଆଟାକ୍ କରିଚାଲିଛି ଏବଂ ଭାରତର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଆଟାକ୍ ହେବାର ଆସୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ ସାମ୍ନାକୁ ଆସୁଛି। ଭାରତ ପାକ୍ ଉତ୍ତେଜନା ହ୍ରାସ ପାଇଁ ଟ୍ରମ୍ପ କହିଛନ୍ତି, ଟ୍ରମ୍ପ ଅନୁରୋଧ କରିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବଡ଼ ବୟାନ ଯେ ଭାରତ ପାକ୍ ଉତ୍ତେଜନା ହ୍ରାସ ପାଇଁ ଉଭୟକୁ ସଂଯମତା ରକ୍ଷା କରିବା ଆବଶ୍ୟକତା ରହିଛି ବୋଲି ଟ୍ରମ୍ପ ଅନୁରୋଧ କରୁଛନ୍ତି। ଏବଂ ଏଭଳି ସ୍ଥିତିରେ ଯେତେବେଳେ ବାରମ୍ବାର ଭାରତ କହି ଆସିଛି, ବାରମ୍ବାର ଭାରତ ଯେତେବେଳେ ପ୍ରମାଣ ଦେଇ ଆସିଛି ଯେ ଭାରତ ଆତଙ୍କବାଦ ଦ୍ୱାରା କେମିତି ପୀଡ଼ିତ, କିଭଳି ଭାବେ ପାକିସ୍ତାନର ଆତଙ୍କବାଦୀମାନେ ଆସି ଭାରତରେ ତାଣ୍ଡବ ଲୀଳା କରିଛନ୍ତି, ତାର ପ୍ରମାଣ ମଧ୍ୟ ବାରମ୍ବାର ଦେଇଛି ଭାରତ, କିନ୍ତୁ ତାର କିଛି ପ୍ରଭାବ ପଡ଼ିନାହିଁ। ଆଉ ଆଜି ଯେତେବେଳେ ପ୍ରଭାବ ପଡ଼ୁଛି, ଆଜି ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କରିବେ ବଡ଼ ବୈଠକ, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବଡ଼ ବୈଠକ କରିବେ ଆସନ୍ତାକାଲି। ରାଜନାଥ କରିବେ ବଡ଼ ବୈଠକ। ବୈଠକରେ ତିନି ସେନାର ମୁଖ୍ୟ ପୁଣି ଥରେ ସାମିଲ ହେବେ। ଲଗାତାର ଏଭଳି ବୈଠକ ଜାରି ରହିଛି। ଆସନ୍ତାକାଲି ରାଜନାଥ ସିଂଙ୍କ ବଡ଼ ବୈଠକ କରୁଛନ୍ତି। ଏଥିରେ ତିନି ସେନା ମୁଖ୍ୟ ନିଶ୍ଚିତ ଉପସ୍ଥିତ ରହିବେ ଏବଂ ସେଠି ରାଜନାଥ ସିଂ ଏ ବୈଠକ ଯେଉଁ ଡାକିଛନ୍ତି ଅଧ୍ୟକ୍ଷତା କରିବେ। ବୈଠକରେ ତିନି ସେନା ମୁଖ୍ୟ ସେଥିରେ ଉପସ୍ଥିତ ରହିବେ ଏବଂ କ'ଣ ଆଗକୁ ରଣନୀତି ଅଛି ସେ ନେଇ ହୁଏତ ଏଥିରେ ଆଲୋଚନା ହେବ। ଏବଂ ଆଉ ଏକ ବଡ଼ କଥା, ଯେହେତୁ ବର୍ତ୍ତମାନ ସ୍ଥିତି କିଛି ଭିନ୍ନ ରହିଛି, ସେଥିପାଇଁ ଗଣମାଧ୍ୟମକୁ ମଧ୍ୟ କିଛି ଲିମିଟ୍ ଭିତରେ ଖବର ପ୍ରସାରଣ କରିବା ପାଇଁ ଅନୁମତି ରହିଛି ଏବଂ ସବୁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, ଏଭଳି କିଛି ନିର୍ଦ୍ଦେଶ ରହିଛି। କାରଣ ବର୍ତ୍ତମାନ ଯେହେତୁ ଦେଶର ସୁରକ୍ଷାର ପ୍ରଶ୍ନ, ଦେଶର ଆଭ୍ୟନ୍ତରୀଣ ବ୍ୟାପାରର ପ୍ରଶ୍ନ, ତେଣୁ ବହୁତ ଗୁଡ଼ିଏ ତଥ୍ୟ ବାହାରକୁ ମଧ୍ୟ ଅଣାଯାଉ ନାହିଁ। ଏବଂ ଯେହେତୁ ଦେଶର ସୁରକ୍ଷାର ପ୍ରଶ୍ନ ଅଛି ଏବଂ ଆତଙ୍କବାଦୀମାନେ ଯେହେତୁ ସବୁଆଡ଼କୁ ନଜର ରଖିଛନ୍ତି, ସବୁ ସ୍ଥିତିକୁ ନଜର ରଖିଛନ୍ତି, ତେଣୁ ଦେଶର ସୁରକ୍ଷା ପାଇଁ, ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ବହୁତ ଗୁଡ଼ିଏ ଭିଜୁଆଲ୍ସ ସାମ୍ନାକୁ ଆସିପାରୁନାହିଁ, ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ପଦାକୁ ଅଣାଯାଉ ନାହିଁ। କିନ୍ତୁ ଏ ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ବୈଠକ କରିବେ ଆସନ୍ତାକାଲି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ସେ ବୈଠକରେ ତିନି ସେନା ମୁଖ୍ୟ ଉପସ୍ଥିତ ରହିବେ ଏବଂ CDS ଉପସ୍ଥିତ ରହିବେ କି ନା ଏପର୍ଯ୍ୟନ୍ତ ତଥ୍ୟ ସାମ୍ନାକୁ ଆସିନାହିଁ, CDS Anil Chauhan ଉପସ୍ଥିତ ରହିବେ କି ନାହିଁ। କିନ୍ତୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଘରେ ସେ ଏକ ବଡ଼ ବୈଠକ କରିବେ ଏବଂ ସେ ବୈଠକରେ ତିନି ସେନା ମୁଖ୍ୟ ଉପସ୍ଥିତ ରହିବେ। ତେବେ ଯେଉଁଭଳି ଭାବେ ପାକିସ୍ତାନ ଲଗାତାର ଆକ୍ରମଣ ଜାରି ରଖିଛି, ଯେଉଁଭଳି ଭାବେ ଲଗାତାର ସେପଟୁ ସିଜ୍ ଫାୟାର ଉଲ୍ଲଂଘନ ହେଉଛି ଏବଂ ପୁରା ସ୍ଥିତିକୁ ଯଦି ଆପଣ ଦେଖିବେ ତାହେଲେ ସ୍ଥିତି ବର୍ତ୍ତମାନ ଗମ୍ଭୀର ଅଛି ଏବଂ ସେପଟେ ପାକିସ୍ତାନ ପଟୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି ସୀମାରେ ଏବଂ ଯେତେ ଚେଷ୍ଟା କଲେ ବି ସେ ସିଜ୍ ଫାୟାର ଉଲ୍ଲଂଘନରୁ ନିବୃତ୍ତ ରହୁନାହିଁ ପାକିସ୍ତାନ। ଏବଂ ଇଏ କିଛି ଚିତ୍ର, ତାଜା ଚିତ୍ର ଆପଣ ଦେଖୁଛନ୍ତି। ଆମର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ଏୟାର ଡିଫେନ୍ସ ସିଷ୍ଟମ କେମିତି ପାକିସ୍ତାନର ଡ୍ରୋନ୍କୁ ତଳକୁ ଖସଉଛି। ଇଏ ପାକ୍ ସେନା ଉପରେ ବଡ଼ ଖବର। ବର୍ତ୍ତମାନ ପାକ୍ ସେନା ଉପରେ ହମଲା। ପାକିସ୍ତାନର ବେଲୁଚିସ୍ତାନରେ ପାକ୍ ସେନା ଉପରେ ଜୋରଦାର ହମଲା ହେଇଛି ଏବଂ ପାକ୍ ସେନା ଥରହର ବର୍ତ୍ତମାନ ସ୍ଥିତି। ବେଲୁଚିସ୍ତାନ ତରଫରୁ ଏ ଆକ୍ରମଣ ହେଇଥିବା କୁହାଯାଉଛି। କ୍ୱେଟା ଓ ସିଧିରେ ପାକ୍ ସେନା ଉପରେ ହମଲା। କ୍ୱେଟା ଓ ସିଧିରେ ପାକ୍ ସେନା ଉପରେ ହମଲା। ବେଲୁଚିସ୍ତାନ ଆଡ଼ୁ ହମଲା ହେଇଛି। ପାକ୍ ସେନା ଉପରେ ହମଲା କଲେ ବଲୁଚ ବିରୋଧୀ ବର୍ତ୍ତମାନ ହମଲା କରିଛନ୍ତି ଏବଂ ବେଲୁଚିସ୍ତାନ ପାକ୍ ସେନା ଉପରେ ବର୍ତ୍ତମାନ ହମଲା ହେଇଛି। ଯେମିତି ସେପଟେ ସେମାନେ ଯୁଦ୍ଧଂ ଦେହିର ଡାକରା ଦେଇ ଦେଇ ସାରିଥିଲେ ଏବଂ ବର୍ତ୍ତମାନ ସେ କଥା ସାମ୍ନାକୁ ଆସୁଛି। ପାକିସ୍ତାନରେ ବର୍ତ୍ତମାନ ବେଲୁଚିସ୍ତାନ ଆଡ଼ୁ ମଧ୍ୟ ଆକ୍ରମଣ ଆରମ୍ଭ ହୋଇସାରିଛି ଏବଂ ଇଏ କିଛି ଚିତ୍ର ସାମ୍ନାକୁ ଆସୁଛି। ଏବଂ ଏ ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ଚିତ୍ର ସଦ୍ୟତମ ଚିତ୍ର ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ପାକ୍ ସେନା ଯେଉଁ ହମଲା କରିଛି ଡ୍ରୋନ୍ରେ, ଭାରତ ଉପରକୁ ଯେଉଁ ଆକ୍ରମଣ କରିଛି, ତାର ଇଏ ଜବାବ ଦେଉଛି ଆମର ଏୟାର ଡିଫେନ୍ସ ସିଷ୍ଟମ S-400 ଭଳି ଯେଉଁ ସିଷ୍ଟମ ଆମ ପାଖରେ ଅଛି, ଯାହାକି ବର୍ତ୍ତମାନ ଭାରତର ରକ୍ଷା କବଚ ସାଜିଛି। ଯେଉଁ ପାଞ୍ଚଟି ଏୟାର ଡିଫେନ୍ସ ସିଷ୍ଟମ S-400 Sudarshan ଚକ୍ର ଯେଉଁ ମଗାଯାଇଥିଲା ରୁଷରୁ, ଯାହାକି ତିନୋଟି ଆମ ପାଖରେ ଅଛି, 35,000 କୋଟି ଟଙ୍କାର ସେ ଡିଲ୍ ହେଇଥିଲା, ଆଉ ଦୁଇଟି 2026 ସୁଦ୍ଧା ଆମ ପାଖରେ ପହଞ୍ଚିଯିବ। କିନ୍ତୁ ଇଏ ତାର ଚିତ୍ର ଆପଣଙ୍କ ସାମ୍ନାରେ ଲଗାତାର ଭାବେ ଆମେ ଦେଖେଇ ଚାଲୁଛୁ। ଇଏ ତାର ଚିତ୍ର ଏବଂ ପୁରା ଚିତ୍ରକୁ ଯଦି ଆପଣ ଦେଖିବେ, ଏଠି କ୍ୱେଟା ଏବଂ ସିଧିରେ ପାକ୍ ସେନା ଉପରେ ହମଲା ହେଇଛି। ପାକ୍ ସେନା ଉପରେ ଜୋରଦାର ହମଲା ହେଇଛି ଏବଂ ପାକ୍ ସେନା ବର୍ତ୍ତମାନ ପାକ୍ ସେନା ଲଗାତାର ହମଲା ଜାରି ରଖିଛି ଡ୍ରୋନ୍ ମାଧ୍ୟମରେ ଏବଂ ଡ୍ରୋନ୍ ହମଲାକୁ ପ୍ରତିହତ କରୁଛି ଭାରତ। ଏବଂ ମୋଟାମୋଟି ଭାବେ ପୁରା ଯଦି ଚିତ୍ର ଦେଖିବେ ତାହେଲେ ଏଠି ଆମର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି ତା ଭାରତର ରକ୍ଷା କବଚ ସାଜିଛି। କ୍ୱେଟା ଓ ସିଦ୍ଧିରେ ବର୍ତ୍ତମାନ ପାକ୍ ସେନା ଉପରେ ବେଲୁଚ ଲିବରେସନ ଆର୍ମି ମାନେ ବୋଧହୁଏ ଆକ୍ରମଣ କରିଛନ୍ତି। ବେଲୁଚ ଲିବରେସନ ଆର୍ମି ଦ୍ୱାରା ଆକ୍ରମଣ ହେଇଛି ଏବଂ ପାକ୍ ସେନା ଉପରେ ହମଲା ହେଇଛି। ଏବଂ ଗୋଟେ ପଟେ ପାକ୍ ସେନା ଭାରତ ଉପରେ ଆକ୍ରମଣ କରୁଛି, ଅନ୍ୟପଟେ ପାକ୍ ସେନା ଉପରେ ବେଲୁଚିସ୍ତାନ ପକ୍ଷରୁ ଆକ୍ରମଣ ହେଇଛି। ଏବଂ ବର୍ତ୍ତମାନ ବେଲୁଚ ବିଦ୍ରୋହୀମାନେ ଯେଉଁମାନେ ଅଛନ୍ତି, ବେଲୁଚ ଲିବରେସନ ଆର୍ମି, ସେମାନେ ବର୍ତ୍ତମାନ ଆକ୍ରମଣ ଜୋରଦାର କରିଛନ୍ତି। ଗତକାଲି ମଧ୍ୟ ଏହି ସମୟରେ ଆପଣଙ୍କର ମନେ ଥିବ, ବେଲୁଚିସ୍ତାନ ପାଖରୁ ବେଲୁଚିସ୍ତାନ ଆଡ଼ୁ ଜୋରଦାର ଆକ୍ରମଣ ହେଇଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ମଧ୍ୟ ସେମିତି କିଛି ଘଟଣା ଦେଖାଯାଉଛି। ଏବଂ ଇଏ ପୁରା ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ପାକିସ୍ତାନର ବେଲୁଚିସ୍ତାନରେ ପାକ୍ ସେନା ଉପରେ ଆକ୍ରମଣ ଏବଂ ବେଲୁଚ ଲିବରେସନ ଆର୍ମି ଏହାକୁ ଆକ୍ରମଣ କରିଥିବା କୁହାଯାଉଛି। କ୍ୱେଟା ଓ ସିଦ୍ଧିରେ ପାକ୍ ସେନା ହାମଲା କରିଛନ୍ତି ଏବଂ ପୁରା ଦିନ ତମାମ ଆଜି ଯଦି ଦେଖିବେ ତାହେଲେ ଛୋଟ ମୋଟ ଘଟଣା ତ ଲଗାତାର ଘଟି ଚାଲିଥିଲା, କିନ୍ତୁ ସେପଟେ ଜାମ୍ମୁ କାଶ୍ମୀରରେ ଏବଂ ପୁଞ୍ଚରେ ଲଗାତାର ପାକିସ୍ତାନ ସେନା ସିଜଫାୟାର ଉଲ୍ଲଂଘନ କରିଛି, ଅସ୍ତ୍ରବିରତି ଉଲ୍ଲଂଘନ କରିଛି ଏବଂ ଉଲ୍ଲଂଘନ ପରିସ୍ଥିତି ଏମିତି ରହିଛି ଯେ ସେପଟେ ସିନ୍ଧୁ ଜଳ ସନ୍ଧିକୁ ନେଇ ପାକିସ୍ତାନକୁ ବଡ଼ ଝଟକା ମିଳିଛି। ବିଶ୍ୱ ବ୍ୟାଙ୍କ ଏସବୁରେ ଇଣ୍ଟରଫେୟାର ନ କରିବା ପାଇଁ ସ୍ପଷ୍ଟ ଭାବେ ମନା କରିସାରିଛି। ଏବଂ ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍, ଯାହା ବାରାମୁଲା ଏବଂ ଭୁଜରେ ପାକିସ୍ତାନ ସୀମା ପାଖରେ 26ଟି ଡ୍ରୋନ୍ ଦେଖାଯାଇଛି। 26ଟି ଡ୍ରୋନ୍ ମାଧ୍ୟମରେ ସେମାନେ ଆଟାକ୍ କରିଥିଲେ ଏବଂ ଭାରତ ତାର ମୁହଁତୋଡ଼ ଜବାବ ଦେଇଛି। ଏବଂ ୟା ଭିତରେ ଟ୍ରମ୍ପଙ୍କର ବଡ଼ ବୟାନ ମଧ୍ୟ ଆସିଛି। ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ସ୍ଥିତି ରହିଛି, ଯେଉଁଭଳି ଭାବେ ସ୍ଥିତି ବର୍ତ୍ତମାନ ରହିଛି, ତାକୁ ସ୍ଥିତିରେ ସୁଧାର ଆସିବାର ଆବଶ୍ୟକତା ରହିଛି ଏବଂ ଭାରତ ପାକିସ୍ତାନ ମଧ୍ୟରେ ତନାବ କମ୍ ହେବାର ଆବଶ୍ୟକତା ରହିଛି, ଯାହାକି ଟ୍ରମ୍ପଙ୍କ କହିବା କଥା, ଟ୍ରମ୍ପ ସେ କଥା କହୁଛନ୍ତି। ଅଜିତ ଡୋଭାଲ, ଏନ୍ଏସ୍ ଅଜିତ ଡୋଭାଲଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ବୈଠକ ଶେଷ ପରେ ସେ ବାହାରି ଯାଇଛନ୍ତି ସେଠୁ ଏବଂ ତାପରେ ଯେଉଁଭଳି କିଛି ଆଲୋଚନା କରାଯାଉଛି, କିଛି ଗୋଟେ ନିଶ୍ଚୟ ବଡ଼ ହେବାକୁ ଯାଉଛି ଏବଂ ଆହୁରି ବଡ଼ ହେବାକୁ ଯାଉଛି ବୋଲି କୁହାଯାଉଛି। ଅଜିତ ଡୋଭାଲଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି କଥା ହେଇଛନ୍ତି। ସେପଟେ ଆସନ୍ତାକାଲି ତିନି ସେନା ମୁଖ୍ୟଙ୍କ ସହିତ ରାଜନାଥ ସିଂଙ୍କର ବୈଠକ ଅଛି ଏବଂ ଏ ସମସ୍ତ ତଥ୍ୟ ଯାହା ଆସୁଛି, ବାରାମୁଲା ଏବଂ ଭୁଜ, ବାରାମୁଲାରୁ ଭୁଜ ପର୍ଯ୍ୟନ୍ତ ପାକ୍ ସୀମା ଯେଉଁ ରହିଛି, ଯେଉଁ ଲମ୍ବା ସୀମା ରହିଛି, ସେ ସୀମାରେ 26ଟି ଡ୍ରୋନ୍, ପାକିସ୍ତାନୀ ଡ୍ରୋନ୍ ଦେଖାଯାଇଛି। 26ଟି ପାକିସ୍ତାନୀ ଡ୍ରୋନ୍ ଦେଖାଯାଇଛି। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବଡ଼ ବୟାନ ମଧ୍ୟ ସାମ୍ନାକୁ ଆସୁଛି। ଭାରତ ପାକ୍ ଉତ୍ତେଜନା ହ୍ରାସ ପାଇଁ ଟ୍ରମ୍ପ ଅନୁରୋଧ କରିଛନ୍ତି ଏବଂ ସେପଟେ ସାଉଦି ଆରବ ମଧ୍ୟ ସମାନ କଥା ଦୋହରାଉଛି ଯେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଉତ୍ତେଜନା ଲାଗି ରହିଛି, ସେ ଉତ୍ତେଜନାକୁ କେମିତି କମ୍ କରାଯାଇପାରିବ, ଉଭୟ ଦେଶ କଥାବାର୍ତ୍ତା ମାଧ୍ୟମରେ ସ୍ଥିତି ସମାଧାନ କରନ୍ତୁ ବୋଲି ଏଭଳି କିଛି ଆଶା ସେମାନଙ୍କର ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଏ ସ୍ଥିତିରେ ଆଉ କଥାବାର୍ତ୍ତାର ସୀମା ନାହିଁ। କଥାବାର୍ତ୍ତା ସବୁ ସୀମା ଟପି ସାରିଛି ପାକିସ୍ତାନ ଏବଂ ବର୍ତ୍ତମାନ ଜବାବ ଦେବାର ସମୟ। ଏବଂ ଯେଉଁଭଳି ଭାବେ ସେମାନେ ଆକ୍ରମଣ କରୁଛନ୍ତି, ଲଗାତାର ଭାବେ ମିଛ ପରେ ମିଛ କହି ଚାଲିଛନ୍ତି, ଲଗାତାର ଭାବେ ତୁର୍କୀର ଡ୍ରୋନ୍ରେ ବର୍ତ୍ତମାନ ଆଟାକ୍ କରୁଛନ୍ତି ଏବଂ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ତାର କଡ଼ା ଜବାବ ଦେଉଛି। ଏବଂ ଏସବୁ ଭିତରେ ଯଦି ଦେଖିବେ, ପାକ୍ ଉପରେ ପ୍ରଚଣ୍ଡ ପ୍ରହାର ଜାରି ରହିଛି। ଅନ୍ୟପଟେ ବିଭିନ୍ନ ଆଡ଼ୁ ରାଜନୈତିକ କଥା କୁହନ୍ତୁ ବା କୂଟନୈତିକ ସ୍ତର କୁହନ୍ତୁ, ସବୁଆଡ଼ୁ ଚାପ ପକାଯାଉଛି। ପାକିସ୍ତାନର ଯାହା ସବୁ ରହିଛି, ସେମାନଙ୍କର ହ୍ୟାଣ୍ଡେଲ ସବୁ ରହିଛି, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଭାରତରେ ବ୍ୟାନ୍ କରିଦିଆଯାଇଛି। ପାକିସ୍ତାନର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ସ ଗୁଡ଼ିକୁ ଭାରତରେ ବ୍ୟାନ୍ କରିଦିଆଯାଇଛି ଏବଂ ଏସବୁ ଗୋଟେ ପ୍ରକାର ଷ୍ଟ୍ରାଇକ୍ କରାଯାଇଛି ଏବଂ ପାକିସ୍ତାନୀ ଡ୍ରୋନ୍କୁ ବର୍ତ୍ତମାନ ଧ୍ୱଂସ କରିଚାଲିଛି ଭାରତ। ଏବଂ ଅନ୍ୟପଟେ ବାରାମୁଲା, ଶ୍ରୀନଗର, ଅବନ୍ତିପୋରା, ନାଗ୍ରୋଟା, ଜାମ୍ମୁରେ ଡ୍ରୋନ୍ ଆଟାକ୍ କରୁଛି ପାକିସ୍ତାନ। ସେପଟେ ବାରାମୁଲାରୁ ନେଇ ଭୁଜ ପର୍ଯ୍ୟନ୍ତ ପୁରା ଯେଉଁ ଏରିଆ ରହିଛି, ଫୀରୋଜପୁର, ପଠାନକୋଟ ସମସ୍ତ ଅଞ୍ଚଳ, ସେ ଅଞ୍ଚଳରେ 26ଟି ଡ୍ରୋନ୍ ଦେଖାଯାଇଛି। 26ଟି ଡ୍ରୋନ୍ ମାଧ୍ୟମରେ ଲଗାତାର ଆଟାକ୍ କରିଚାଲୁଛି ପାକିସ୍ତାନ ଏବଂ ପାକିସ୍ତାନ ଡ୍ରୋନ୍କୁ ଧ୍ୱଂସ କରିଚାଲିଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଏବଂ ଏୟାର ଡିଫେନ୍ସ ସିଷ୍ଟମ ମାଧ୍ୟମରେ ବାରାମୁଲା, ଶ୍ରୀନଗର, ଅବନ୍ତିପୋରା, ନାଗ୍ରୋଟା, ଜାମ୍ମୁରେ ଡ୍ରୋନ୍ ଆଟାକ୍ ହେଇଥିବା ଖବର ଆସୁଛି। ଏବଂ କ୍ଷୟକ୍ଷତିର ଏପର୍ଯ୍ୟନ୍ତ ଅପଡେଟ୍ କିଛି ଆସିପାରୁନାହିଁ। ସକାଳ ହେଲେ ବୋଧେ କିଛି ଜଣାପଡ଼ିବ କ'ଣ କ୍ଷୟକ୍ଷତି ହେଇଛି ବା ହେଇନାହିଁ। କିନ୍ତୁ ସାଧାରଣ ଲୋକ ବର୍ତ୍ତମାନ ଗୋଟିଏ ଫରକ ଏଇଆ ଯେ ଭାରତ ଆକ୍ରମଣ ଯେଉଁ କରିଥିଲା, ଭାରତ ଯେଉଁ ଜବାବ ଦେଇଥିଲା, ତାହା ଆତଙ୍କ ଶିବିର ଉପରେ, ଆତଙ୍କବାଦୀଙ୍କ ଶିବିର ଉପରେ। କିନ୍ତୁ ପାକିସ୍ତାନ ବର୍ତ୍ତମାନ ଯେଉଁ ଟାର୍ଗେଟ କରୁଛି, ତାହା ସାଧାରଣ ଲୋକଙ୍କ ଉପରେ, ସାଧାରଣ ନାଗରିକଙ୍କ ଉପରେ ଟାର୍ଗେଟ କରୁଛି ଏବଂ ଯାହାର ଉଚିତ ଜବାବ ଦେଇ ଚାଲିଛି ଭାରତ।
ଏବଂ ବର୍ତ୍ତମାନ ଯାହା ଏକ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ଡ୍ରୋନ୍ ସବୁ ପ୍ରଥମେ ଆକ୍ରମଣ ହେଇଥିଲା, ବିନା ହତିଆର ବାଲା ଡ୍ରୋନ୍ ପାକିସ୍ତାନ ପଠାଇଥିବା କଥା ଯାଉଛି। ଏଥିରେ ଦୁଇଟି କାରଣ ରହିଛି। ବିନା ହତିଆର ବାଲା ଡ୍ରୋନ୍ ପଠାଇବା ପଛରେ ପାକିସ୍ତାନର କିଛି ପ୍ରମୁଖ କାରଣ ରହୁଛି ଏବଂ ସେ କାରଣ ଭିତରେ ଗୋଟିଏ ବଡ଼ କାରଣ ହେଉଛି ଏହା ଯେ ସିଏ ଭାରତର ସୈନ୍ୟ ଠିକଣା ଗୁଡ଼ିକୁ ଏବଂ ସୁରକ୍ଷା ସିଷ୍ଟମ୍ ଯେଉଁ ରହିଛି ତାକୁ ଦେଖିବା ପାଇଁ ଚାହୁଁଥିଲା ଏବଂ ସେ କେଉଁ କେଉଁ ଜାଗାରେ ଆମର ସବୁ ରହିଛି ସୁରକ୍ଷା system, defence system, air defence system କେଉଁଠି କେଉଁଠି ରହିଛି। ଏବଂ ଆଉ ଏକ ବଡ଼ ଘଟଣା ଆମେ କହିପାରିବା, ଯେତେବେଳେ ପାକିସ୍ତାନ ର ପୁରା ସିଷ୍ଟମକୁ ଆମେ ଏୟାର ଡିଫେନ୍ସ ସିଷ୍ଟମକୁ ଆମେ ନଷ୍ଟ କରିଦେଲେ, HQ-9 air defence ସିଷ୍ଟମକୁ, ତାପରେ ପାକିସ୍ତାନ କ'ଣ କଲା, ତାର ଇଣ୍ଟରନ୍ୟାସନାଲ ଏୟାର ବେସ୍କୁ ଖୋଲିଦେଲା। ଏବଂ ଏହା କରିବା ଦ୍ୱାରା ମୁଖ୍ୟତଃ ଗୋଟେ ବଡ଼ ଘଟଣା ଏଇଆ ଯେ ଭାରତ ଆଟାକ୍ କରିବା ପାଇଁ ଟିକେ ପଛେଇବ, ଭାରତ ଜବାବ ଦେବା ପାଇଁ ପଛେଇବ ବୋଲି ପାକିସ୍ତାନର ଚିନ୍ତାଧାରା ଏଇଆ। କାରଣ ଇଣ୍ଟରନ୍ୟାସନାଲ ଏୟାର ସ୍ପେସ୍ ଯେତେବେଳେ ଖୋଲାଗଲା, ସେତେବେଳେ ଅନ୍ୟ ଦେଶର ପ୍ଲେନ୍ ଯଦି ସେପଟେ କ୍ରସ୍ କଲା ଏବଂ ଯଦି ଭୁଲବଶତଃ ବି ଭାରତର ମିସାଇଲ୍ ସେ ପ୍ଲେନ୍କୁ ଲାଗିଲା ବା ପ୍ଲେନ୍ରେ ବାଜିଲା, ପ୍ଲେନ୍ କ୍ରାସ୍ ଯଦି ହେଉଛି, ତାହେଲେ ସେ ଆଉ ଗୋଟେ ବଡ଼ ଦୁର୍ଘଟଣା ଘଟିବ, ଆଉ ଏକ ବଡ଼ ଇସ୍ୟୁ ହେଇଯିବ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ଭାରତକୁ ଘେରିବେ ଅନ୍ତରାଷ୍ଟ୍ରୀୟ ସମୁଦାୟ। ତେଣୁ ସିଏ ଏକ ବଡ଼ ପ୍ଲାନ୍ କରିଛି ପାକିସ୍ତାନ ଏବଂ ଭାରତର ଏ ସିଷ୍ଟମକୁ ଅଟକାଇବା ପାଇଁ ଏକ ବଡ଼ ପ୍ଲାନ୍ ଏଇଟା ଯେ ଇଣ୍ଟରନ୍ୟାସନାଲ ଏୟାର ଯେଉଁ ରହିଛି ତାକୁ ଖୋଲି ଦିଆଯାଇଛି, ଏୟାରବେସ୍କୁ ସେମାନେ ଖୋଲି ଦେଇଛନ୍ତି। ପାକିସ୍ତାନ ପଟୁ ଯେଉଁ ଏୟାରଲାଇନ୍ସକୁ ସେମାନେ ଖୋଲି ଦେଇଛନ୍ତି, ଇଣ୍ଟରନ୍ୟାସନାଲ ଏୟାର ଟ୍ରାଫିକ୍ ଯେଉଁଟା କୁହାଯାଉଛି ତାକୁ ଖୋଲି ଦିଆଯାଇଛି। ଏବଂ ଇଏ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଯେ ତାହାକୁ ମଧ୍ୟ ଭାରତ ହ୍ୟାଣ୍ଡେଲ୍ କରୁଛି। ଏବଂ ଅନ୍ୟପଟେ ଲଗାତାର ସେପଟୁ ଯେମିତି କହୁଥିଲି ଆପଣଙ୍କୁ ଯେ 26ଟି ଡ୍ରୋନ୍ ମାଧ୍ୟମରେ ଆଟାକ୍ ଜାରି ରହିଛି, ଦେଖିବାକୁ ମିଳିଛି 26ଟି ଡ୍ରୋନ୍ ସାମ୍ନାକୁ ଆସିଥିଲା, କିନ୍ତୁ ସେସବୁକୁ ମଧ୍ୟ ଭାରତ ଲଗାତାର ଭାବେ ପ୍ରତିହିତ କରିଚାଲିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏ ଯେଉଁ 26ଟି ଡ୍ରୋନ୍ର ମୁହଁତୋଡ଼ ଜବାବ ମଧ୍ୟ ଦିଆଯାଇଛି, 26ଟି ଡ୍ରୋନ୍ର ମୁହଁତୋଡ଼ ଜବାବ ଦେଇଛି ଭାରତ। ଏବଂ ଭାରତର ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ୍ ଯେଉଁ ରହିଛି ସେ ସିଷ୍ଟମ୍ ବର୍ତ୍ତମାନ ପାକିସ୍ତାନକୁ ଅଡ଼ୁଆରେ ପକାଇ ସାରିଲାଣି ଏବଂ ପାକିସ୍ତାନ ପଟୁ ଯେଉଁ ବି ଆକ୍ରମଣ ହେଉଛି ସେ ଆକ୍ରମଣ ନିଶ୍ଚିତ ଭାବେ ପ୍ରତିହିତ ହେଉଛି ଏବଂ ସେ ଆକ୍ରମଣ କିଛି ଆଗକୁ ମୁଭମେଣ୍ଟ କରିପାରୁନାହିଁ। ବାରାମୁଲ୍ଲାରୁ ଭୁଜ ପର୍ଯ୍ୟନ୍ତ ପାକିସ୍ତାନ ସୀମାରେ ଯେଉଁ 26ଟି ଡ୍ରୋନ୍ ଦେଖାଯାଇଥିଲା ତାକୁ ଭାରତ ମୁହଁତୋଡ଼ ଜବାବ ଦେଉଛି। ଏବଂ ସେ ଏରିଆକୁ ଯଦି ଆପଣ ଦେଖିବେ, ବାରାମୁଲ୍ଲା, ଅବନ୍ତିପୋରା, ଅନନ୍ତନାଗ ଏବଂ ଭୁଜ ପର୍ଯ୍ୟନ୍ତ ଯେଉଁ ଏରିଆ ରହିଛି ସେ ସମସ୍ତ ଏରିଆ, ସେ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ପାକିସ୍ତାନୀ ଡ୍ରୋନ୍ ସକ୍ରିୟ ରହିଛି। ପାକିସ୍ତାନୀ ଡ୍ରୋନ୍ ବାରମ୍ବାର ଆକ୍ରମଣ କରୁଛି, ପାକିସ୍ତାନୀ ଡ୍ରୋନ୍ ବାରମ୍ବାର ବିସ୍ଫୋରଣ ଘଟାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ସବୁକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ୍ ଯେଉଁ ରହିଛି ସେ ସବୁକୁ ପ୍ରତିହିତ କରୁଛି। ଏବଂ ଭାରତର ଏୟାର ଡିଫେନ୍ସ ସିଷ୍ଟମ୍ ମଧ୍ୟ ଗତକାଲି 4-4ଟି ଫାଇଟର ପ୍ଲେନ୍କୁ ଖସେଇଛି, F-16 ଭଳି ପ୍ଲେନ୍କୁ ମଧ୍ୟ ଖସେଇଛି, ଫାଇଟର ପ୍ଲେନ୍କୁ, ଯାହାକି ପାକିସ୍ତାନ ପାଇଁ ଏକ ବଡ଼, ବହୁତ ବଡ଼ ନୁକସାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏସବୁ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ଯେଉଁ ଆମର ସିଷ୍ଟମ୍ ରହିଛି, ଏୟାର ଡିଫେନ୍ସ ସିଷ୍ଟମ୍ ରହିଛି, ସିଷ୍ଟମ୍ ସବୁ ସକ୍ରିୟ କରିଦିଆଯାଇଛି। ଏବଂ ଅନ୍ୟପଟେ ଜାମ୍ମୁରେ କିଛି ଅଞ୍ଚଳ ଯେଉଁ ବ୍ଲାକଆଉଟ୍ ଥିଲା, କିଛି ଅଞ୍ଚଳରେ ଲାଇଟ୍ ଦିଆଯାଇଛି, ବୋଧହୁଏ ସେ ଅଞ୍ଚଳ ଗୁଡ଼ିକରେ ବି ବର୍ତ୍ତମାନ ବିପଦ ବାହାରେ ବୋଲି ଅନୁମାନ କରାଯାଉଛି। ତେଣୁ ସେ ଅଞ୍ଚଳ ଗୁଡ଼ିକରେ ସପ୍ଲାଇ ଦେଇ ଦିଆଯାଇଛି, ବ୍ଲାକଆଉଟ୍ ଆଉ ନାହିଁ। ସେ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ବ୍ଲାକଆଉଟ୍ ଆଉ ନାହିଁ, ସେଠୁ ହଟେଇ ଦିଆଯାଇଛି କିଛି ଅଞ୍ଚଳରେ। କିନ୍ତୁ ଅନ୍ୟପଟେ ପାକ୍ ଯେଉଁ ଡ୍ରୋନ୍ ବ୍ୟବହାର କରିଛି ତାହା ତୁର୍କୀ ନିର୍ମିତ, ଏକଥା ସ୍ପଷ୍ଟ ହୋଇସାରିଛି ଯେ ତୁର୍କୀର ସହାୟତା ମାଧ୍ୟମରେ ମେଡ୍ ଇନ୍ ତୁର୍କୀ ହତିଆର ରେ ଆକ୍ରମଣ କରୁଛି। ଏବଂ ଯାହାକି ବୈଦେଶିକ ସଚିବ ଯେଉଁ ରହିଛନ୍ତି ମିଶ୍ରି, ସେ ଏକଥା ସ୍ପଷ୍ଟ କରିଛନ୍ତି ଏବଂ ସେ ପ୍ରେସ୍ କନଫରେନ୍ସରେ ମଧ୍ୟ ସେ କଥା କହିଥିଲେ ଯେ ଟୋଟାଲ ଯେଉଁ ଆକ୍ରମଣ ହେଉଛି ଏବଂ ଯେତିକି ସବୁ ଡ୍ରୋନ୍ ମାଧ୍ୟମରେ ଆଟାକ୍ ହେଉଛି ସେସବୁ ପାକ୍ ଯେଉଁ ଡ୍ରୋନ୍ ଗୁଡ଼ିକ ଅଛି ତା ତୁର୍କୀ ନିର୍ମିତ ଡ୍ରୋନ୍ ଅଛି, ମେଡ୍ ଇନ୍ ତୁର୍କୀ ବୋଲି ସ୍ପଷ୍ଟ ହୋଇସାରିଛି। ଏବଂ ଗୋଟେ ପଟେ ଯଦି ଦେଖିବେ ସୀମାରେ ବର୍ତ୍ତମାନ ପାକ୍ ତାର ହରକତ ଆରମ୍ଭ କରିସାରିଛି, ବାରମ୍ବାର ଡ୍ରୋନ୍ ମାଧ୍ୟମରେ ଆଟାକ୍ ତ କରୁଛି, ସେପଟେ ସିଜଫାୟାର ଉଲ୍ଲଂଘନ କରୁଛି, ଯାହାକୁ BSF ଯେଉଁ ବର୍ଡର ସିକ୍ୟୁରିଟି ଫୋର୍ସ ଅଛନ୍ତି, ସୀମା ସୁରକ୍ଷା ବାହିନୀ, ସେମାନେ ଲଗାତାର ତାହାକୁ ମନିଟର କରୁଛନ୍ତି, ଲଗାତାର ତାହାକୁ ଫେଲ୍ କରିଚାଲିଛନ୍ତି, ସେମାନଙ୍କର ଆକ୍ରମଣକୁ ପଣ୍ଡ କରିଚାଲିଛନ୍ତି। ଏବଂ ଏହା ଭିତରେ ଆସନ୍ତାକାଲି ରାଜନାଥ ସିଂ ଏକ ବଡ଼ ବୈଠକ କରିବେ। ସେ ବୈଠକରେ ତିନି ସେନା ମୁଖ୍ୟ ସାମିଲ ହେବେ ଏବଂ ତିନି ସେନା ମୁଖ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ବୈଠକ କରିବେ ଏବଂ ସେ ବୈଠକରେ ଆଗକୁ କ'ଣ ଜବାବ ଦିଆଯିବ, ଆଗକୁ କେମିତି ରଣନୀତି ରହିବ, ଆଗକୁ କିଭଳି ଭାବେ କାର୍ଯ୍ୟ ରହିବ, ତେଣୁ ସେ ନେଇ ଆଲୋଚନା କରାଯିବ ଏବଂ ବୋଧହୁଏ CDS ମଧ୍ୟ ସେଥିରେ ଉପସ୍ଥିତ ରହିପାରନ୍ତି। ଏବଂ ଆଜି ଅଜିତ ଡୋଭାଲ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ କରିଛନ୍ତି। ତେଣୁ ବୈଠକରେ ତିନି ସେନା ମୁଖ୍ୟ ସାମିଲ ରହିବେ। ସେପଟେ ପାକ୍ର ହମଲାର ମୁହଁତୋଡ଼ ଜବାବ ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଜାରି ରହିଛି। ଏବଂ ଅନ୍ୟପଟେ ଗତକାଲି ମଧ୍ୟ ଯେମିତି ଆମେ ରିପୋର୍ଟ କହୁଥିଲୁ ଆପଣଙ୍କୁ, ଗତକାଲି ମଧ୍ୟ ଯେମିତି ରିପୋର୍ଟ ଦେଖେଇଥିଲୁ ଯେ ଆରବ ସାଗରରେ 26ଟି ଯୁଦ୍ଧ ଜାହାଜ ମୁତୟନ ହେଇକି ଅଛନ୍ତି ଏବଂ 26 ଯୁଦ୍ଧ ଜାହାଜ ନିଜର କାମ ଦେଖାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ସେ ସ୍ଥିତି ମଧ୍ୟ ଜାରି ରହିଛି। ସେପଟେ ପୁଞ୍ଚରେ ମଧ୍ୟ ପାକ୍ ଆଡ଼ୁ ଆଟାକ୍ ହେବାର କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସିସିଟିଭିରେ କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଏବଂ ଭିନ୍ନ ଭିନ୍ନ ଚିତ୍ର ମଧ୍ୟ ଏବେ ସାମ୍ନାକୁ ଆସୁଛି ଏବଂ କିଛି କଟକଣା ମଧ୍ୟ ଲଗେଇ ଦିଆଯାଇଛି ଯେ ଗଣମାଧ୍ୟମ ଉପରେ କିଛି କଟକଣା ମଧ୍ୟ ଅଛି ଯେ ସବୁ କିଛି ଚିତ୍ର ଯୁଦ୍ଧର ଦେଖାଇ ଯାଇପାରିବ ନାହିଁ ଏବଂ ସେଇ ଚିତ୍ର ଦେଖାଇବା ମଧ୍ୟ ସମ୍ଭବ ନୁହେଁ, ଯେହେତୁ ଦେଶର ସୁରକ୍ଷା, ଅନ୍ତରୀଣ ସୁରକ୍ଷାର ପ୍ରଶ୍ନ, ଦେଶ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ଲାଗିବ। ତେଣୁ ଏସବୁକୁ ନେଇ କେଉଁଠି ନା କେଉଁଠି ଚିତ୍ର ଟିକେ ଭିନ୍ନ ଅଛି। ପାକ୍ ସେନା ବର୍ତ୍ତମାନ ସାଧାରଣ ଜନତା ଯେଉଁମାନେ ଅଛନ୍ତି ସେମାନଙ୍କୁ ଟାର୍ଗେଟ୍ କରିବା ପାଇଁ ଚେଷ୍ଟା କରୁଛି, ଯେଉଁଥିପାଇଁ ସେଭଳି କିଛି ଠିକଣା ଉପରେ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିବା ପାଇଁ ଚେଷ୍ଟା ଜାରି ରହିଛି। କିନ୍ତୁ ଏସବୁ ଚେଷ୍ଟାକୁ ପ୍ରତିହତ କରିବା ପାଇଁ ଲଗାତାର ଭାବେ ବୈଠକ ଜାରି ରହିଛି। ଲଗାତାର ଭାବେ ସେନା ନିଜର ଦକ୍ଷତା ଦେଖାଉଛି ଏବଂ ଏୟାର ଡିଫେନ୍ସ ସିଷ୍ଟମ୍ ଯେଉଁ ରହିଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ୍ ମଧ୍ୟ ତାହାକୁ ପ୍ରତିହତ କରୁଛି। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆସନ୍ତାକାଲି ତିନି ସେନା ମୁଖ୍ୟଙ୍କ ସହିତ ରାଜନାଥ ସିଂଙ୍କର ବୈଠକ ଅଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଠକ କରିବେ ଏବଂ ଅପରେସନ୍ ସିନ୍ଦୁର ଆଗକୁ କେମିତି ଜାରି ରହିବ ଏବଂ ଆଗକୁ କ'ଣ ରଣନୀତି ଅଛି ସେ ନେଇ ଚିନ୍ତା କରାଯାଉଛି। ଏପଟେ IPL match ଯଦି କହିବା, ତେବେ IPL ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି, କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି, ଯେହେତୁ ଯୁଦ୍ଧ ଭଳି ସ୍ଥିତି ଉପୁଜିଛି ଭାରତରେ। ତେଣୁ IPL ମ୍ୟାଚ୍କୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି ଏବଂ ତାପରେ ପୁଣି ଥରେ IPL match ଆରମ୍ଭ ହେବ, ଯାହା BCCI ପକ୍ଷରୁ ଆଜି ନିର୍ଦ୍ଦେଶ ଆସିଥିଲା ଯେ କିଛି ଦିନ ପାଇଁ ଆମେ ଏହାକୁ ସ୍ଥଗିତ ରଖୁଛୁ। ଅନ୍ୟପଟେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ପ୍ରେସ୍ ବ୍ରିଫ୍ରେ ସାମ୍ନାକୁ ଆସିଥିଲା ଯେ ଯେଉଁ କମର୍ସିଆଲ ଫ୍ଲାଇଟ୍ସ ଅଛି, ନାଗରିକ ବିମାନ ଯେଉଁ ଅଛି, ତାହାକୁ ବର୍ତ୍ତମାନ ଢାଲ ବନାଉଛି ପାକିସ୍ତାନ। କାରଣ ଦେଖିଲେ ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଏୟାର ଟ୍ରାଫିକକୁ ଖୋଲି ଦେଇଛି ପାକିସ୍ତାନ, ନିଜର ଏୟାର ସ୍ପେସ୍ ଖୋଲି ଦେଇଛି ଏବଂ ସେଠି ଯେଉଁ ସାଧାରଣ ନାଗରିକ ବିମାନବାହୀ ନାଗରିକମାନଙ୍କର ଯେଉଁ ବିମାନ ରହିଛି, ନାଗରିକ ବିମାନ ଯେଉଁଗୁଡ଼ିକ ରହିଛି, ସେ ତାକୁ ଯେମିତି ଭାରତ ଆଟାକ୍ ବା ଭୁଲ ବଶତଃ ଲାଗିଯାଉ, ବର୍ତ୍ତମାନ ପାକିସ୍ତାନର ଇଏ ହେଉଛି ଆଉ ଏକ ପ୍ଲାନ୍ ଯେ ବର୍ତ୍ତମାନ ତାହାକୁ ସେ ଡିଫେନ୍ସ ସିଷ୍ଟମ୍ ଭାବେ ବ୍ୟବହାର କରିବା ପାଇଁ ଯୋଜନା କରୁଛି। କିନ୍ତୁ ଅନ୍ତରାଷ୍ଟ୍ରୀୟ ସମୁଦାୟ ମଧ୍ୟ ତା ଉପରେ ନଜର ରଖିଛି। ଅନ୍ତରାଷ୍ଟ୍ରୀୟ ସମୁଦାୟ ମଧ୍ୟ ପାକିସ୍ତାନର ଏୟାର ସ୍ପେସ୍କୁ ବର୍ତ୍ତମାନ ବ୍ୟବହାର କରିବା ପାଇଁ ଚାହୁଁନାହିଁ ଏବଂ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନର ଏୟାର ସ୍ପେସ୍ ବ୍ୟବହାର କରିବା ବିପଦପୂର୍ଣ୍ଣ, ଯେଉଁଥିପାଇଁ ଅନେକ ଗୁଡ଼ିଏ ଏୟାର ସ୍ପେସ୍ ଯାହା ଭାରତ ଦେଇ ବର୍ତ୍ତମାନ ଡାଇଭର୍ଟ ହେଉଛି। କାରଣ ସମସ୍ତେ ଜାଣିଛନ୍ତି ଯେ ଭାରତକୁ ବିଶ୍ୱାସରେ ନିଆଯାଇପାରେ, ଭାରତ ସହିତ ବନ୍ଧୁତା କରାଯାଇପାରେ, ଭାରତ ସହିତ ଭାରତକୁ ବିଶ୍ୱାସରେ ନିଆଯାଇପାରେ ଏବଂ ସୁରକ୍ଷିତ ଭାରତ ଦେଇ ଯାଇପାରିବେ, କାରଣ ଭାରତ ପାଖରେ ଏୟାର ଡିଫେନ୍ସ ସିଷ୍ଟମଟା ବହୁତ ଷ୍ଟ୍ରଙ୍ଗ ଏୟାର ଡିଫେନ୍ସ ସିଷ୍ଟମ ଅଛି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ତେଣୁ ସେମାନେ ସେ ସ୍ଥିତି ବର୍ତ୍ତମାନ ସେମିତି ରହିଛି ଏବଂ ଆସନ୍ତାକାଲି ଯେଉଁ ବୈଠକ ରହିଛି ସେ ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଜାରି ରହିଛି। ଏବଂ ଆଉ ଏକ ଖବର ଯାହା ଆସୁଛି ଯେ ଶାହବାଜ ଶରୀଫକୁ ନୱାଜ ଶରୀଫ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେବା ପାଇଁ ଯାହା କୁହାଯାଇଥିବା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ତାହା ବୋଧହୁଏ ଆଉ ସମ୍ଭବପର ନୁହେଁ। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଏ ସ୍ଥିତି କଥାବାର୍ତ୍ତା ହେବାର ସମୟ ଶେଷ ହୋଇଯାଇଛି, କଥାବାର୍ତ୍ତା ହେବାର ସମୟ ପାର ହୋଇଯାଇଛି, କିନ୍ତୁ ବର୍ତ୍ତମାନ ଆଉ ସେ ସ୍ଥିତି ନାହିଁ।